Presenting sponsor.
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Associate sponsor.
स्वाद के साथ अब हेल्थ भी।
Bharat Masala, the taste of New India.
Indian Oil, the energy of India.
Hello, ନମସ୍କାର, ମୁଁ ସ୍ମୃତିଶ୍ରୀ ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ବାଦ ଓଡ଼ିଶା ସୁପର ଶେଫ୍ 2। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆମର ଷ୍ଟୁଡିଓ ରାଉଣ୍ଡ ଅଫ୍ ସ୍ବାଦ ଓଡ଼ିଶା ସୁପର ଶେଫ୍। ଆମେ ନେଇ ଆସିଛୁ ଆମର ପ୍ରତିଯୋଗୀମାନଙ୍କୁ ମେଗା ଅଡିସନରୁ। ତାଙ୍କର ରହିବ ଗୋଟିଏ ଉଦ୍ଦେଶ୍ୟ, ସୁପର ଶେଫ୍ 2 ଜିତିବାର। ଆଉ ଆଜିର ଆମର ଏହି ଜର୍ଣ୍ଣିରେ ଆମର ସାଥ ଦେବେ ଓଡ଼ିଶାର ପ୍ରଥମ super chef, the very talented Amrita Panigrahi.
ନମସ୍କାର ମ୍ୟାମ୍।
ଅମୃତା ଆମ ସହିତ ଆଜ୍ ଅ ମେଣ୍ଟର ଆମର ପ୍ରତିଯୋଗୀମାନଙ୍କୁ ପୁରା ଜର୍ଣ୍ଣିରେ ହେଲ୍ପ ଆଉଟ୍ କରିବେ ଆଣ୍ଡ ତାଙ୍କର ଏହି ଜର୍ଣ୍ଣିକୁ ସୁରୁଖୁରୁରେ ନେବା ପାଇଁ ହେଲ୍ପ କରିବେ। Welcome Amrita.
Thank you, chef.
ତେବେ ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରତିଯୋଗୀମାନଙ୍କୁ ଅଫ୍ ଅର୍ଗସ୍ ସ୍ବାଦ ଓଡ଼ିଶା ସୁପର ଶେଫ୍। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଏହି ଷ୍ଟୁଡିଓ ରାଉଣ୍ଡକୁ ସ୍ବାଦ ଓଡ଼ିଶା ସୁପର ଶେଫ୍ର। ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଦେଖାଯାଉଛନ୍ତି, ମୁଁ ଜାଣିପାରୁଛି, କାରଣ ଶହ ଶହ କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ ଆପଣମାନେ ସେଇ ସ୍ପେଶାଲ କଣ୍ଟେଷ୍ଟାଣ୍ଟସ୍ ଯେଉଁମାନେ ଆଜି ସ୍ୱାଦ ଓଡ଼ିଶାର ଷ୍ଟୁଡିଓ ରାଉଣ୍ଡରେ ଆସି ପହଞ୍ଚିଛନ୍ତି। ଆଜିର ଯେଉଁ 6 ଜଣ ପ୍ରତିଯୋଗୀ ପ୍ରଥମେ କୁକିଂ ଚ୍ୟାଲେଞ୍ଜ କରିବେ, ତାଙ୍କର ନାଁ ହେଲା ଲଲିତା, ଲାଇଟଷ୍ଟୋନ୍ and Lisa, Supriya, Shubhankar, Shagufta. ଆପଣ 6 ଜଣ ଆଜିର ଆପଣଙ୍କର କଳାର ପରିଚୟ ଆମକୁ ଦେଖେଇବେ। ଅଲ୍ the best. ବହୁତ ହି ଭଲ ଡିଶେସ୍ ବନାନ୍ତୁ। ଗୋଟିଏ କଥା କହି ରଖିବି, ଏମିତି ବନାନ୍ତୁ ଯେମିତି ଆପଣଙ୍କର ଏଇଟା ସବୁଠୁ best dish. All the best. ଆପଣଙ୍କ କାଉଣ୍ଟର୍ସକୁ ଯାଆନ୍ତୁ, 5 ମିନିଟ୍ ଦିଆଯାଉଛି, ପ୍ରିପେୟାର ହେଇଯାଆନ୍ତୁ। ସମସ୍ତେ ନିଜ ନିଜ କାଉଣ୍ଟରରେ ପହଞ୍ଚି ଯାଇଛନ୍ତି। ଅମୃତା, ତାହେଲେ ତାଙ୍କୁ ଜଣେଇ ଦିଅ କ'ଣ କରିବାର ଅଛି।
ତାଙ୍କୁ ଆଜି ତାଙ୍କର ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଦିଆଯାଇଛି ତାଙ୍କ କାଉଣ୍ଟର ଉପରେ, ଆଉ ତାଙ୍କୁ ଦିଆହେଇଛି ଯେ ତାଙ୍କର ବେଷ୍ଟ ଡିଶ୍ କେମିତି ସେମାନେ ନିଜ କଳାରେ ନିଜ ପରିଚୟ ସୃଷ୍ଟି କରିପାରିବେ। ତ ଆଶା କରେ ସେମାନେ ବହୁତ ଜଲ୍ଦି ନିଜର କଳାର ପ୍ରଦର୍ଶନ କରନ୍ତୁ ଓ ଆପଣଙ୍କର ହାର୍ଟ ୱିନ୍ କରନ୍ତୁ।
ଆମର ସବୁ ପ୍ରତିଯୋଗୀମାନେ ରେଡି ହେଇଯାଇଛନ୍ତି, ତାଙ୍କ କାଉଣ୍ଟର ସାମ୍ନାରେ ଠିଆ ହେଇଯାଇଛନ୍ତି। ଅମୃତା, ସମସ୍ତେ ରେଡି ଅଛନ୍ତି?
Yes chef.
ଆଜିର ସେମାନେ ଜଣେଇବେ ମୋ କଳାର ପରିଚୟ। ଆମର ଏହି ରାଉଣ୍ଡକୁ ଷ୍ଟାର୍ଟ କରିବା ତାହେଲେ?
ୟେସ୍।
ଆପଣଙ୍କୁ ଦିଆଯିବ ଗୋଟିଏ ଘଣ୍ଟା, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ତ ସେଇ ଭିତରେ ଆପଣଙ୍କୁ ବନେଇବାକୁ ପଡ଼ିବ ଆପଣଙ୍କର ବେଷ୍ଟ ଡିଶ୍। ତେବେ ଆରମ୍ଭ କରିବା?
Yes chef.
And your time starts now.
Shubhankar, ତମେ କ'ଣ କରୁଛ?
ମ୍ୟାମ୍, ମୁଁ ଆଜି ଗୋଟେ ସିମ୍ପଲ୍ ଡିଶ୍କୁ ଟିକେ ହାଲକା ଫ୍ୟୁଜନ୍ ଦେଇକି ଇନୋଭେଟ୍ କରିବାକୁ ଟ୍ରାଏ କରିଛି।
ଆଜିର ଆମର ପ୍ରତିଯୋଗୀମାନେ ୟୁଜ୍ କରୁଛନ୍ତି ଓମଫେଡ୍ର ପନିର ଆଣ୍ଡ ଦହି, ଯାହା ହୋଇଥାଏ ଘର ଭଳିଆ ଶୁଦ୍ଧ ଏବଂ ଟେଷ୍ଟି। ତା ସହିତ ଥାଏ ଏଥିରେ ଭରପୁର ପ୍ରୋଟିନ୍।
ମୁଁ ଦେଖିଲି ଆପଣ ଜେଷ୍ଟ ୟୁଜ୍ କଲେ, ମାନେ ପ୍ରପର୍ ୱେରେ କରିଥିଲେ, ନହେଲେ ପିତା ହେଇଯିବ। ଟିକେ ଅଧିକା ଯଦି ଆପଣ କରିଦେବେ ଜେଷ୍ଟଟାକୁ, ମୋତେ ଲାଗୁଛି ଟିକେ ଅଧିକା ହେଇଯାଇଛି this side.
Okay, କ'ଣ ଚାଲିଛି?
ୱାଟରମେଲନ୍ ରାଇସ୍ କରୁଛି ଆଗେ।
ୱାଟରମେଲନ୍ ରାଇସ୍ ଇଣ୍ଟରେଷ୍ଟିଂ ଶୁଭା ଯାଉଛି, ବଟ୍ ଟେଷ୍ଟ ଜଣା ପଡ଼ିବ। ସୋ କ'ଣ ବନାଉଛନ୍ତି ଆପଣ?
It's a ramen bowl, ma'am.
Ramen bowl.
ହଁ, ରାମନ ବୋଲ୍ ଟାଇପ୍ର ବନଉଛି, ତ ଟିକେ ଟୁଇଷ୍ଟ ଓଡ଼ିଶା ଫ୍ଲେଭର ଦେଇକି ଚୁଙ୍ଗୁଡ଼ି ନଡ଼ିଆ ରସ ଯେ ଆମ ଘରେ ଆମେ ଯୋଉଟା ଖାଉ, ତାର ବ୍ରଥ୍ ରହିବ।
ମନେ ରଖିବେ କି ଆପଣଙ୍କର ନଡ଼ିଆ ରସ ଦିଆବାଲା ଯେତେ ବ୍ରଥ୍ ଅଛି, ଫାଟିବାର ଚାନ୍ସେସ୍ ରହେ।
ହଁ।
Please keep an eye.
Okay.
Good. ଆପଣମାନଙ୍କ ପାଖରେ ଆଉ ଅଛି 45 ମିନିଟ୍, 15 ମିନିଟ୍ ଓଭର ହେଇଯାଇଛି ଅଲରେଡି। ସୋ ହାତ ଜଲ୍ଦି ଜଲ୍ଦି ଚଲେଇବେ। Light stone.
Yes, ma'am.
କ'ଣ ଚାଲିଛି? ଭାତ ମତେ କ'ଣ ଦେଖାଗଲାଣି?
Yes ma'am, ମୁଁ ଆଜି ଗୋଟେ ଇଣ୍ଡୋନେସିଆନ୍ ଡିଶ୍ ପ୍ରେଜେଣ୍ଟ କରୁଛି।
ଓକେ।
ନାସି ଗୋରେଙ୍ଗ, ଯୋଉଟାକି ସେମାନେ ବ୍ରେକଫାଷ୍ଟରେ ୟୁଜ୍ କରନ୍ତି।
ସେଇଥିରେ ତ ଗୋଟେ ପ୍ରନ୍ର ଚିପ୍ସ ଯାଏ, ତମେ ବନଉଛ କି?
Yes, ma'am.
ପ୍ରନ୍ର ଚିପ୍ସ ବନଉଛ?
ପ୍ରନ୍ର ଚିପ୍ସ ୱିଥ୍ ଗୋଟେ ଟିକା କାଇଣ୍ଡ ଗୋଟେ ଚିକେନର ବି ଗୋଟେ ଚିପ୍ସ ବନଉଛି, ଦୁଇଟା।
ଓକେ, ଅମୃତା ଚିପ୍ସ ବନଉଛନ୍ତି। ଚିପ୍ସଟା ଚିପ୍ସ ଭଳିଆ ବାହାରିଲେ ଭଲ ଲାଗିବ।
ସେତିକି କ୍ରିସ୍ପି।
All the best. କ'ଣ ବନଉଛ ଲିସା?
ମୁଁ ଆଜି ବନଉଛି ଚଟପଟା ଟମାଟର କି ପନିର ଆଉ ବିଟରୁଟର ପରାଠା।
ଓକେ।
ବାସ୍ ଓନ୍ଲି ଟମାଟରରେ ବନଉଛି।
ଡିଶଟା ଟିକେ ସିମ୍ପଲ ହେଇଯାଉନି?
ହଁ, ମାନେ କଥାରୁ ଲାଗୁଛି କି ସିମ୍ପଲ, ବଟ୍ ଯେବେ ମୁଁ ପ୍ରେଜେଣ୍ଟ କରିବି ଏଇଟା ଡେଫିନେଟଲି ଭଲ ଡିଫରେଣ୍ଟ ରହିବ।
ଡିଫରେଣ୍ଟ ରହିବ। ଡେଫିନେଟଲି ଟ୍ରାଏ କରିବେ ଡିଫରେଣ୍ଟ ରହୁ।
ଆଜ୍ଞା।
କ'ଣ ବନଉଛନ୍ତି ଲଲିତା?
ମ୍ୟାମ୍, ମୁଁ ଗୋଟେ ଚିକେନ ଭେଲୋଟି ବନଉଛି। ଏଇଟା ଗୋଟେ French dish. It's going to velouté sauce, chicken bread crumb,
Okay.
And then a cheese cracker, sauteed vegetables like mushroom.
Plating ଉପରେ ବହୁତ ଧ୍ୟାନ ଦେବେ, because ମୁଁ ଆପଣଙ୍କ କାଉଣ୍ଟରରେ ବହୁତ ସାରା ଜିନିଷ ଦେଖିପାରୁଛି, ବଟ୍ ତାକୁ ପ୍ଲେଟ୍ରେ ଭଲ ଭାବରେ ଦେଖେ।
Thank you.
ଲାଷ୍ଟରେ ସେଇଟା ହିଁ ମ୍ୟାଟର କରେ।
Okay, ma'am.
ସମସ୍ତେ ତ ଏତେ ସୁନ୍ଦର ସୁନ୍ଦର ଡିଶେସ୍ କରୁଛନ୍ତି। ଗୋଟେ ଗୋଟେ ଡିଶେସ୍ କିଛି ଟିକେ ସିମ୍ପଲ୍ ଅଛି, ବଟ୍ ସେମାନେ କହିଛନ୍ତି ୱେଟ୍ କରିବା ପାଇଁ ପ୍ଲେଟିଂ ହବାର। Let's C ପ୍ଲେଟ୍ରେ କ'ଣ ବାହାରିକି ଆସୁଛି। ଆଜିର ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ୟୁଜ୍ କରୁଛନ୍ତି ଓମଫେଡ୍ର ଘିଅ, ଯାହା ଥାଏ low cholesterol and high protein, and ଏଇଥିରେ ଥାଏ ଘରର ସେଇ ମହକ। ସେଇଥିଲାଗି ତ ଓମଫେଡ୍ର ଘିଅ ବିଶ୍ୱାସର ଶୁଦ୍ଧତାର। ଆପଣଙ୍କୁ ଲାଗୁଛି ଚିକେନଟା କୁକ୍ ହେଇଯିବ ଏତିକି ସମୟରେ?
I hope so.
Light stone, chicken ready ଅଛି, ରାଇସ୍ ରେଡି ଅଛି, ଆଉ କ'ଣ?
ବସ୍ ଟିକି ବନେଇବି, ତାପରେ ତାର ଗୋଟେ ହଁ, ତାପରେ ଚିପ୍ସ।
ଟିକି ବନେଇବ। ଚିପ୍ସ ବନେଇବ।
Fried egg.
Fried egg ବନେଇବ।
ୟେସ୍।
ତାମାନେ ଦିଟା ଜିନିଷ ହେଇଛି, ତିନିଟା ଜିନିଷ ହେଇନାହିଁ।
ନା।
ଟାଇମ୍?
ବନଉଛି ମ୍ୟାମ୍, ଜଲ୍ଦି ଜଲ୍ଦି।
ଦେଖ ତମେ କେମିତି ବନେଇ ପାରିବ। କ'ଣ କେମିତି ହେଇସାରିଲାଣି?
ରାଇସ୍ଟା ମୁଁ ଟିକେ ଶୁଖା ହେବାକୁ ଦେଇଦେଇଛି, ଅଲରେଡ଼ି ହେଇସାରିଲାଣି, ତାକି ସେଇଟା ପାଣିଟା ସୋକ୍ କରିନେବ।
ଓକେ।
ଦେନ୍ ମୁଁ ଏବେ ଥାଇ କରି ପ୍ରିପେୟାର କରିବି।
ତ ରାଇସ୍ଟା କୁକ୍ କଲା ପରେ ସେଥିରେ ୱାଟରମେଲନର ଫ୍ଲେଭର ଆସିବ ତ?
ସେ ଶେଫ୍, ସିଏ ଏମିତି ଗୋଟେ ଡିଶ୍ ଟ୍ରାଏ କରୁଛନ୍ତି ଯୋଉଟାକି ସେ ଘରେ ସେ କମ୍ବିନେସନ୍ କରିନାହାନ୍ତି।
ଆପଣଙ୍କର ବହୁତ ସାରା ମାନେ ଏଲିମେଣ୍ଟସ୍ Ready ହେଇଗଲାଣି?
Elements. Yes.
କ'ଣ କ'ଣ ହେଇଗଲାଣି?
Yes, chef. ମୋର ଫ୍ଲେଭର କରି ଲିଫ୍ ଅଏଲ୍ ହେଇଗଲାଣି, ତାପରେ ଯୋଉଟା ଦେବି।
This is your flavor curry leaf oil.
Yeah.
Okay.
I will strain it. ଟିକେ ତାକୁ ସିଜନିଂ କରିବା ବାକି ଅଛି, ଲାଷ୍ଟରେ ଦେବି। ଦେନ୍ ତାପରେ ବ୍ରଥ୍ ବନେଇବି, ସେଟା ଚୁଙ୍ଗୁଡ଼ି ନଡ଼ିଆ ରସର।
କୋକୋନଟ୍ ମିଲ୍କ କାମ କରୁଛନ୍ତି, ସେଇଟା ମାଇଣ୍ଡରେ ରଖିବେ।
Coconut milk ଦେଇକି। Okay chef.
ଯେମିତିକି ଆପଣଙ୍କର ବ୍ରଥ୍ ହେଇକି ରହିବ, ଛେନା ଫାଟିବନି।
ଆଜ୍ଞା ଶେଫ୍।
ସେଇ ଇନଫର୍ମେସନଟା ତାକୁ କହିଛି, କାରଣ ସେ ଫର୍ଷ୍ଟ ଏକ୍ସଟ୍ରାକ୍ଟ ଆଉ ସେକେଣ୍ଡ ଏକ୍ସଟ୍ରାକ୍ଟ ରଖିନାହାନ୍ତି, ଗୋଟିଏ ଖାଲି।
କୋକୋନଟ୍ ମିଲ୍କର ସବୁବେଳେ ଆପଣ ଦିଟା ଏକ୍ସଟ୍ରାକ୍ଟ ରଖନ୍ତି।
ଓକେ।
ଫର୍ଷ୍ଟ ପତଳା ଏକ୍ସଟ୍ରାକ୍ଟରେ ହୁଏ, ଲାଷ୍ଟରେ କ୍ରିମ୍ ଏକ୍ସଟ୍ରାକ୍ଟ।
ଏକ୍ସଟ୍ରାକ୍ଟ।
ଆଣ୍ଡ ଏଇଟା ହେଉଛି ଆପଣଙ୍କର ଆଜିର ଟିପ୍ସ ଆଣ୍ଡ ସମସ୍ତଙ୍କ ପାଇଁ ଟିପ୍ସ।
Yes chef.
ଆଜିର ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ୟୁଜ୍ କରୁଛନ୍ତି ଓମଫେଡ୍ର କ୍ଷୀର, ଯାହା ହୋଇଥାଏ ଘର ଭଳିଆ ଶୁଦ୍ଧ। ସେଇଥିଲାଗି ତ କୁହାଯାଏ ଓମଫେଡ୍ କ୍ଷୀର ଓଡ଼ିଶାର କ୍ଷୀର।
ଗୁପ୍ତା ତମ ସାଇଡ୍ରେ କାମ କରୁଛନ୍ତି, ମୁଁ ତାଙ୍କୁ କହିଲି କୋକୋନଟ୍ ମିଲ୍କ ଫାଟି ସାରିଲାଣି, ତାର ଛେନା ବାହାରି ସାରିଲାଣି। ଦେଖ ତମେ କ'ଣ ପ୍ଲେଟ୍ରେ ସର୍ଭ କରିବ। ଆପଣଙ୍କର 60 ମିନିଟ୍ରୁ ମାତ୍ର 10 ମିନିଟ୍ ବାକି ଅଛି। ଖାଇବା ଜଲ୍ଦି ଜଲ୍ଦି ପ୍ରିପେୟାର କର। କାଉଣ୍ଟର କ୍ଲିନ୍ ହେଉଥିବା ଦରକାର। କାଉଣ୍ଟର କ୍ଲିନିଂରେ ବି ମାର୍କିଂ ଅଛି।
ଛୁଙ୍କ ମାରିଦେବି ନା ମ୍ୟାମ୍, ନା ସେମିତି ପକେଇବି ଗୋଟେ?
ପ୍ଲେଟିଂ ଉପରେ ଡିପେଣ୍ଡ କରୁଥିବ କେମିତି ପ୍ଲେଟିଂ କରିବ।
ନର୍ମାଲ ପନିର ପକୋଡ଼ା 3 ପିସ୍ ଦେଇଦେଇକି ବାଉଲରେ ଦେଇଦେବି ଚଟନି।
ଆଉ ତୁମେ ଚଟଣିଟାକୁ କେମିତି ଦେବ?
ବାଉଲରେ ଛୋଟ ଇଏରେ।
ସେଇଟା ଭଲ ଲାଗିବ। କିଛି ଗୋଟେ ଇନୋଭେସନ୍ କରିବା ନା।
ତଳେ ଚଟନି ଗୋଲ ସେପ୍ ପକେଇ ତା ଉପରେ ଦେଇଦେବି।
ନା ନା ସାଇଡ଼ରେ ଚଟଣି ଦେଇକି ତମେ ଏମିତି ଟାଣି ପାରିବ।
ହଁ।
ହଁ, ସେମିତି ଦବ।
ଲାଷ୍ଟ 30 ସେକେଣ୍ଡ ଅଛି ଆପଣମାନଙ୍କର। କାଉଣ୍ଟର କ୍ଲିନ୍ କରିଦିଅନ୍ତୁ। ପ୍ଲେଟ୍ରେ ଯାହା ବି ଟିକେ ନିକି ଅଛି ଚେକ୍ କରନ୍ତୁ, କିଛି ଭୁଲ ନ ହେଇଥିବା ଦରକାର। ଏମିତି କିଛି କରନ୍ତୁନି ଯାହାକି ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନ ନେଇକି ଯାଉ। ତେବେ ଆମେ ଷ୍ଟାର୍ଟ କରିବା ଆମର ଆଜିର କାଉଣ୍ଟଡାଉନ୍। 10, 9, 8, 7, 6, 5, 4, 3, 2, 1। କାଉଣ୍ଟରରୁ ପଛକୁ ହଟି ଯାଆନ୍ତୁ। ଆମର ସମସ୍ତେ ନିଜର ନିଜର ଡିଶ୍ ଧରିକି ରେଡି ଅଛନ୍ତି?
Yes, chef.
Yes.
ବଢ଼ିଆ ବଢ଼ିଆ ଡିଶ୍ ବନେଇଛନ୍ତି ସମସ୍ତେ?
Yes, chef.
ଠିକ ଅଛି, ତାହେଲେ ଏବେ ସମୟ ଆସିଯାଇଛି ଆମେ ଡିଶ୍କୁ ଟେଷ୍ଟ କରିବା ଆଉ ଜାଣିବା କି କେତେ ହାର୍ଡୱାର୍କ ଆପଣମାନେ କରିଛନ୍ତି। ତାହେଲେ ମୁଁ ଡାକିବି ଲାଇଟ୍ ଷ୍ଟୋନ୍, ନିଜର ଡିଶ୍ ନେଇକି ଆସ। କ'ଣ ବନେଇଛ?
ମ୍ୟାମ୍, ମୁଁ ଆଜି ଟ୍ରାଏ କରିଛି ଗୋଟେ ଇଣ୍ଡୋନେସିଆନ୍ ଫ୍ରାଇଡ଼୍ ରାଇସ୍, ଯେଉଁଟାକି ସେମାନେ ବ୍ରେକଫାଷ୍ଟରେ ଖାଆନ୍ତି ନାସି ଗୋରେଙ୍ଗ, ତାକୁ ପ୍ରେଜେଣ୍ଟ କରିବାକୁ ମାନେ ଟ୍ରାଏ କରିଛି। ଆଉ ଗୋଟେ ଇଣ୍ଡିଆନ୍ ଟଚ୍ ବି ଦେବାକୁ ଟ୍ରାଏ କରିଛି, ଯେଉଁ ମୁଁ ସାଇଡ଼୍ରେ ଯେଉଁ ଗୋଟେ ତାୱା ଫ୍ରାଏ ଚିକେନ୍ କରିଛି ୱିଥ୍ ସାଲାଡ଼, ଆଉ ଗୋଟେ ଉପରେ ତାର ଫ୍ରାଇଡ଼୍ ଏଗ୍।
ଟେଷ୍ଟ କରିବା। ସବୁ ଜିନିଷ ପ୍ଲେଟ୍ରେ ଆସିଯାଇଛି।
ୟେସ୍।
କନଫିଡେଣ୍ଟ ଅଛ?
Little bit nervous, ma'am.
Chicken ଆଉ ଟିକେ I guess cook ହେଇଥାନ୍ତା, ଯେଉଁ ଜିନିଷଟା କି ଆମେ କହିଲୁ। ରାଇସ୍ ଟେଷ୍ଟ କରିବା। ରାଇସ୍ରେ ବି ଚିକେନ୍ ଅଛି?
ରାଇସ୍ରେ ଚିକେନ୍ ଆଣ୍ଡ ପ୍ରନ୍ ବହୁତ ଅଛି।
ମୁଁ ଯଦି କହିବି ତାହେଲେ ନାସି ଗୋରେଙ୍ଗ ନାଁ ଦିଆହେଇଛି, ବଟ୍ ବହୁତ ଇଣ୍ଡିଆନାଇଜ ହେଇକି ଅଛି।
ୟେସ୍।
ସେ ଯୋଉ ନାସି ଗୋରେଙ୍ଗର ଲେମନ୍ ଗ୍ରାସ୍ ହେଇଗଲା, ଇଏ ହେଇଗଲା, ତାର ଫ୍ଲେଭରଟା ଆଉ ଟିକେ ଆସିପାରିଥାନ୍ତା। ଯୋଉ ରୂପରେ ଆପଣ ତାକୁ ଦବା ପାଇଁ ଚେଷ୍ଟା କରିଛନ୍ତି, ସେଟାକୁ ଦେଇଛନ୍ତି, ବଟ୍ ହୁଏତ ଆଉ ଟିକେ ବେଟର ହେଇପାରିଥାନ୍ତା। ଆଣ୍ଡ ଚିକେନ୍ ଟିକେ ରହିଗଲା cook.
Okay ma'am.
Thank you, thank you so much.
Thank you, ma'am.
Shagufta, ନିଜର ଡିଶ୍ ନେଇ ଆସିବେ।
ମ୍ୟାମ୍, ଆଜି ମୁଁ ବନେଇଛି ଗୋଟେ ramen bowl with a fusion. ଆମର ଯେଉଁ ନର୍ମାଲ ଘରେ ଓଡ଼ିଶା ଘରେ ଖାଉ କି ଚୁଙ୍ଗୁଡ଼ି ନଡ଼ିଆ ରସ, ତାର ବ୍ରଥ୍ ବନେଇଛି। ୱିଥ୍ that pasta ନିଜେ ରାମେନଟା ନିଜେ ବନେଇଛି। ଟେରିୟାକି ପ୍ରନ୍ ଗୋଟେ ଅଛି, ସେଇଟା ମୁଁ ଗ୍ରିଲ୍ କରିକି ବଟରରେ ଦେଇଛି, and poach egg and bok choy and ଗୋଟେ ଫ୍ଲେଭର ଅଏଲ୍ ବନେଇଛି। କରି ଲିଫ୍ ବନେଇଥିଲି, ଟିକେ ବର୍ନ ହେଇଯାଇଥିଲା। Then I tried with a spring onion ଆଉ ଗ୍ରୀନ୍ ଚିଲିର ଗୋଟେ ଅଗେନ୍ ଗୋଟେ ଅଏଲ୍ ଡ୍ରିଜଲ୍ କରିକି ଦେଇଛି।
Definitely I'll taste. ଯଦି ଆପଣଙ୍କର ଏଗ୍ଟା କଳା ହେଇଯାଇଥାଏ ସାଇଡ଼ରୁ, that means ଓଭରକୁକ୍ଡ ହେଇଛି, ଯୋଉଟା ଆପଣ କରିନାହାନ୍ତି। ଆପଣ ବକଚୟ ୟୁଜ୍ କରୁଛନ୍ତି, ବକଚୟ ବି ଗ୍ରୀନ୍ସ ବହୁତ ବଢ଼ିଆ ଅଛି। Let's try ଦ ଆପଣ ଲେମନ୍ ଗ୍ରାସ୍ ବଗେରା କି କୋକୋନଟ୍ ମିଲ୍କରେ ତାକୁ ଆପଣ କୁକ୍ କରିଛନ୍ତି ଆଣ୍ଡ ତେରିୟାକିର ସସ୍ ବନେଇଥିଲେ।
ହଁ, ଟେରିୟାକି ସସ୍ ବନେଇଥିଲି।
ଓକେ, ଆପଣ ବ୍ରଥଟା ଟ୍ରାଏ କରିବା। ସେ କୋକୋନଟ୍ର ଫ୍ଲେଭର ତ ବହୁତ ଭଲ ଭାବରେ ଆସୁଛି।
Thank you, chef.
ମୁଁ କହିବି କି ନଡ଼ିଆ ଚିଙ୍ଗୁଡ଼ିର ଟ୍ୱିଷ୍ଟ ଦେଇଛନ୍ତି, but it's actually tasting like a proper ramen broth.
Thank you.
ଆପଣଙ୍କର ରାମେନ୍ ବି ବହୁତ ବଢ଼ିଆ ଭାବରେ ବଏଲ୍ ହେଇଛି।
Thank you.
I will ସେ କି जो फ्लैट नूडल्स କରିକିରି, that's a technique, ବହୁତ ବଢ଼ିଆ କରିଛନ୍ତି ଆପଣ। ଅଲ୍ ଓଭର ଡିଶ୍ ବିଷୟରେ ଯଦି କହିବି, ଯେମିତି ଆପଣ ଭାବିଥିଲେ ସେମିତି ଡିଶ୍ଟି ଦେଖାଯାଉଛି ଆପଣଙ୍କର ବୋଲରେ ଆଣ୍ଡ ଟେଷ୍ଟ ବି ସେଇଆ ଆସୁଛି।
Thank Thank you.
So good job. ବହୁତ ସୁନ୍ଦର ହେଇଛି। ଲିସା, ନିଜ ଡିଶ୍ ନେଇ ଆସିବେ।
ଆଜି ମୁଁ ବନେଇଛି ଟିକେ ହେଲ୍ଦି ବିଟରୁଟ୍ର ପରାଠା ଆଉ ଚଟପଟା ଟମାଟର କି ପନିର।
ଟେଷ୍ଟ କରିବା। ଟୋମାଟୋ ସହିତ ଅଲଗା ଯାହା ବି ଆପଣ ଫ୍ଲେଭର୍ସ ଦେଇଛନ୍ତି, there is no onion, garlic or nothing, so ଟୋମାଟୋର ସେ ଫ୍ଲେଭରଟା ବାହାରିକି ଆସୁଛି, ତା ସହିତ ପନିରର ସେଇ ଯେଉଁ ସୁଇଟନେସ୍ ଆଣ୍ଡ ଟିକେ ଖଟାପଣ ଥାଏ, ସେଇଟା ବି ଆସୁଛି। ତ ପରାଠା ସହିତ ଟ୍ରାଏ କରିବା। ଯଦି କହିବି, ପରାଠା ବହୁତ ହି ସଫ୍ଟ ଅଛି, ବହୁତ ହି ଭଲ ଭାବରେ ବନେଇଛନ୍ତି। ପରାଠାରେ ବି ଆପଣ ଫ୍ଲେଭର୍ସ କିଛି ଦେଇଛନ୍ତି, ମେଥି ବଗେରା ଦେଇଛନ୍ତି।
ୟେସ୍, କସୁରୀ ମେଥି।
କସୁରୀ ମେଥି ଦେଇଛନ୍ତି।
ଆଉ ଘି।
ଓକେ, ଆପଣଙ୍କର ପ୍ଲେଟିଂ ଆଉ ଟିକେ ବେଟର ହେଇପାରିଥାନ୍ତା। ଫର୍ଷ୍ଟ ରାଉଣ୍ଡ ଅଛି, ନେକ୍ସଟ ରାଉଣ୍ଡ ଆହୁରି ଟଫ୍ ହେବାକୁ ଯାଉଛି। ପ୍ଲେଟିଂ ଉପରେ ଧ୍ୟାନ ଦିଅନ୍ତୁ, ସ୍ୱାଦ ଅଛି।
Yes.
Thank you.
Thank you so much, ma'am.
Shubhankar, ନିଜ ପ୍ଲେଟ୍ ନେଇ ଆସିବେ। ଶୁଭଙ୍କର, କ'ଣ ବନେଇଛନ୍ତି?
ମ୍ୟାମ୍, ମୁଁ ଟିକେ ମାନେ ନର୍ମାଲ ଯେମିତି ପନିର ପକୋଡ଼ା ହୁଏ, ପ୍ଲେନ୍ ପନିର ଛଣାଯାଏ, ୟା ଦେହରେ ଟିକେ ଫ୍ୟୁଜନ୍ ଦେବା ପାଇଁ ଟ୍ରାଏ କରିଛି। ଏମିତି ଭିତରେ ଚିଜ୍ର ଷ୍ଟଫିଂ ଦେଇଛି, ପନିରକୁ ମେସ୍ କରିଛି, ତା ଦେହରେ କିଛି କିଛି ଫ୍ଲେଭର୍ ଦେଇଛି, ଯେମିତି ପୁଦିନା, ଧନିଆ, ଆଉ ତା ସହ ଚଟନି ଅଛି ଦହିର, ତା ଦେହରେ ବି ହର୍ବର ବହୁତ ଫ୍ଲେଭର୍ ଦେଇଛି।
ପନିର ଭିତରେ ଚିଜ୍ ଅଛି କହିଲେ?
ଜି ମ୍ୟାମ୍।
ଓକେ, ଚିଜ୍ର ମାତ୍ରାଟା I guess ଟିକେ କମ୍ ଅଛି।
ରାଇଟ୍।
ବଟ୍ ଦେଖିବା ଟେଷ୍ଟ କେମିତି ଅଛି। ତା ସାଇଡ଼୍ରେ ଏଇଟା କ'ଣ ଦେଇଛନ୍ତି?
ମ୍ୟାମ୍, ଦହିର ଚଟନି ଗୋଟେ ଅଛି, ଖଟା ମିଠା ଚଟନି।
ଓକେ, ଯଦି କହିବି, ଡିଶ୍ଟି ବହୁତ ସିମ୍ପଲ୍ ଅଛି, ବଟ୍ ଆପଣ ସେଥିରେ ଏଲିଭେସନ୍ କରିବା ପାଇଁ ଚେଷ୍ଟା କଲେ ଚିଜ୍ ଦେଇକିରି। ହୁଏତ ଆଉ କିଛି ଜିନିଷ ଯଦି ଆପଣ ଏଥିରେ ଆଡ଼୍ ଅନ୍ କରିଥାନ୍ତେ କି ତାକୁ ପ୍ଲେଟିଂ ଗୋଟେ ଅଲଗା ୱେରେ କରିଥାନ୍ତେ, ରୋଲ୍ କରିକି ପନିରକୁ ଫ୍ରାଏ ବି କରିପାରିଥାନ୍ତେ, ପାଇନ୍ will ବି କରିପାରିଥାନ୍ତେ, ହୁଏତ ଏଇ ଜିନିଷଟା ଆପଣଙ୍କର ଅଲଗା ହେଇପାରିଥାନ୍ତା। ବଟ୍ ମୋ ପାଇଁ ଏଇ ଡିଶ୍ଟା ଆଜିର ରାଉଣ୍ଡ ପାଇଁ ବହୁତ ହି ସିମ୍ପଲ୍। ଟେଷ୍ଟ ଅଛି, ବଟ୍ ଇନୋଭେସନ୍ସ ଟିକେ ଆଣନ୍ତୁ। Thank you. Lalita, dish ଆଣିବେ। ଲଲିତା, କ'ଣ ବନେଇଛନ୍ତି?
ମ୍ୟାମ୍, ମୁଁ ଚିକେନ୍ ଭେଲୌଟି ବନେଇଛି। ଏଇଟା ଗୋଟେ French dish with potato mash, sauteed vegetables and cheese cracker ଗୋଟେ ବନେଇଛି for a crunch element. And this is our ଏଇଟା ଗୋଟେ velouté sauce, chicken broth.
Yes,
chicken broth ମୁଁ ନିଜେ ଏଇଟା ବନେଇଲି।
ମାନିବାକୁ ପଡ଼ିବ, ଆପଣ ଏତେ ପ୍ରକାର ଏଲିମେଣ୍ଟ ଏକା ସାଙ୍ଗରେ ବନେଇ ଦେଇଛନ୍ତି, ମାନେ ଭାରି ପଡ଼ିଯିବେ ଲାଗୁଛି ମୋତେ ଅନ୍ୟମାନଙ୍କ ଉପରେ। ଟ୍ରାଏ କରିବା। ଯେମିତିକି ଆପଣ କହିଲେ, ଆପଣ ଗୋଟେ ଚିଜ୍ କ୍ରାକର ବନେଇଛନ୍ତି, ବହୁତ ସୁନ୍ଦର ହେଇଛି।
Thank
I mean, ଖାଲି ଚିଜ୍ରେ ହିଁ ଆପଣ ତାକୁ ବନେଇଛନ୍ତି।
ୟେସ୍।
ମୁଁ ଦେଖିପାରୁଥିଲି ଆପଣ ତାୱାରେ ବସେଇଥିଲେ, ମୋତେ ଡର ଥିଲା କି ଜଳି ନ ଯାଉ।
ଫ୍ଲେଭର୍ସ ବହୁତ ସୁନ୍ଦର ହେଇଛି। ରେଷ୍ଟୁରାଣ୍ଟରେ କାମ କରୁଥିଲେ ନା, ମତେ ଲାଗିଲାଣି, because ମ୍ୟାଶ୍ ପୋଟାଟୋଟା କୋଉ କ୍ୟାଫେରୁ ବି କମ୍ ହେଇନି। ବହୁତ ସୁନ୍ଦର ହେଇଛି।
Thank you.
ବହୁତ ସୁନ୍ଦର।
Thank you.
And ଆପଣଙ୍କର ପ୍ଲେଟିଂର ଯଦି କଥା କହିବି, ଆପଣଙ୍କର ନିଜର ପରିଚୟଟାକୁ ଏଇଠି ଦେଖାଉଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ଫର୍ଷ୍ଟ ରାଉଣ୍ଡରେ ଯଦି ଆପଣ ଏମିତି ପ୍ଲେଟ୍ କରିଛନ୍ତି, ଦେନ୍ ମୋର ଆପଣଙ୍କ ପ୍ରତି ବହୁତ ଅଧିକା ଲେଭେଲ୍ ଅଫ୍ ଇଏ ରହିବ। ଆଗକୁ ଏମିତି ବହୁତ ଭଲ କରିବେ।
Thank you.
ବହୁତ ସୁନ୍ଦର।
I hope to thank you.
Supriya, last but not the least, ନିଜର ଡିଶ୍ ନେଇ ଆସିବେ। କେମିତି ଲାଗୁଛି?
ବହୁତ ନର୍ଭସ୍।
ଫର୍ଷ୍ଟ ରାଉଣ୍ଡରେ ଟିକେ ବ୍ଲଣ୍ଡର୍ସ ହେଇଗଲା, ବଟ୍ I M happy କି ଆପଣ ବାପସ ସେଇ ଯୋଉ ଡିଶ୍ଟାକୁ ବଢ଼ିଆ ଭାବରେ ନିଜର ପ୍ଲେଟ୍ରେ ଦେଖେଇ ପାରିଲେ ଏତେ କମ୍ ସମୟ ଭିତରେ। For that I will give a extra point to you. But ଏବେ ସମୟ ହେଇଛି ଟେଷ୍ଟ କରିବାର। କ'ଣ ବନେଇଦେଲେ ତାକୁ ଗୋଟେ?
Mix paneer mushroom veggies.
ଓ ନାଇସ୍। ମୁଁ ଯଦି କହିବି, ୱାଟରମେଲନର ସେଇ ସ୍ୱିଟନେସ୍ ଯୋଉଟା ମୁଁ ଭାବୁଥିଲି ଆସିବ କି ନାହିଁ, ଆସୁଛି।
Thank you, ma'am.
And vegetable ଯଦି କହିବି, ତା ସହିତ ୱେଲ୍ କମ୍ପ୍ଲିମେଣ୍ଟ କରୁଛି ସେ ଯେଉଁ ସ୍ପାଇସନେସ୍ ରହିବା କଥା, ସେ ଯେଉଁ ଷ୍ଟର୍ ଫ୍ରାଇଡ୍ ହେଇଛି ଆପଣଙ୍କର, ବହୁତ ହି ବଢ଼ିଆ ହେଇଛି। କ୍ଲିନ୍ ମାଇଣ୍ଡରେ ଆପଣ ଆସିଛନ୍ତି ଆଣ୍ଡ ଆପଣଙ୍କର ପ୍ଲେଟ୍ ବି ସେଇଟା ହିଁ କଥା କହୁଛି। Thank you ଆପଣଙ୍କର ପରିଚୟ ଦେଖେଇଥିବାରୁ, ବହୁତ ସୁନ୍ଦର। ତେବେ ଏବେ ସମୟ ଆସିଯାଇଛି ଆମର OMFED dish of the day. ତ ଆଜିର ଆମର OMFED dish of the day goes to Lalita.
ମୋର ନିଜର ବହୁତ ଇଚ୍ଛା ଥିଲା କିଛି ନିଜର ପରିଚୟ ଜଣେଇବାକୁ ସମସ୍ତଙ୍କୁ ଖାଇବା ବନେଇକିରି, because ମୋତେ ଖାଇବା ବନେଇବା ବହୁତ ଭଲ ଲାଗେ। ସେଇଠୁ ମୋର ନିଜର ପରିଚୟ ଆଜି ନିଜେ ବନେଇଲି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ ବୁଝିପାରୁଛି ଆପଣଙ୍କର ସେଇ ଭାବଟାକୁ। ମୁଁ ବହୁତ ଖୁସି ଅଛି ଆପଣ ଆଜି ପରିଚୟ ପାଇଲେ। ଆପଣଙ୍କର ବୟସ ମ୍ୟାଟର କରେନି, ଫର୍ ମି କେବେ ମ୍ୟାଟର କରେନି।
Thank you.
Thank you. ତେବେ ଆଜିର ଏଇ ରାଉଣ୍ଡଟି ତ ବହୁତ ହି ଏକ୍ସାଇଟମେଣ୍ଟ ସହିତ ବହୁତ ନର୍ଭସନେସ୍ ସହିତ ଥିଲା। ଆମେ ଦେଖିବା ନେକ୍ସଟ ରାଉଣ୍ଡରେ କ'ଣ ହେଉଛି। ସେଇ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।